अब मैं उस रत्न का नाम अनाउंस करूंगा जो कि तीसरे पायदान पर हैं और उन्हें मिलने वाला है कैलाश खेर फाउंडेशन की तरफ से 2 लाख रुपए की धनराशि और वो नाम है ବର୍ଣ୍ଣାଳି ହୋତା ଫ୍ରମ୍ ଓଡ଼ିଶା।
इतिहास में पहली बार नए भारत का अमृत कलश, अमृत कलश, अमृत कलश है खुलने को तैयार मेरे भारत का अमृत कलश, अमृत कलश, अमृत कलश।
Thank you, thank you ବର୍ଣ୍ଣାଳି।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ତୁ ଏଡ଼େ ଅଝଟିଆ ରେ କାହ୍ନା, ତୁ ଏଡ଼େ ଅଝଟିଆ, ତୋ ଓଠ ଧରି ତତେ ଗେଲ କରି କହୁଥିଲା ତୋର ମା, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ।
ଓଡ଼ିଆ ଅସ୍ମିତାର ପରିଚାୟକ ଭାବେ ଯିଏ ଓଡ଼ିଶାକୁ ଜାତୀୟ ସ୍ତରରେ ଗର୍ବିତ କରିଛନ୍ତି ଆଉ ମହାପ୍ରଭୁଙ୍କ ନାଁକୁ ବାର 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 ନିଜ ସଙ୍ଗୀତର ସ୍ୱରରେ ଗାଇଛନ୍ତି, ଆମ ସହିତ ରହିଛନ୍ତି ବର୍ଣ୍ଣାଳି ହୋତା। ଆମେ ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବରେ ଆଜି ଯେତେବେଳେ ଆପଣ ଭାରତ କା ଅମୃତ କଳସ ଉତ୍ସବରେ ରିଆଲିଟି ଶୋରେ ଆପଣ ଭାଗ ନେଇଥିଲେ ଏବଂ ରନର୍ସ ଅପ୍ ହେଇକି ଆସିଛନ୍ତି, ସମସ୍ତେ ଆପଣଙ୍କୁ ଚାହିଁ ବସିଛନ୍ତି, ଯେତିକି ହେଇଛି ଠିକ୍ ଥିଲା ନା ଆଉ ଟିକେ ଅଧିକା ହେଇପାରିଥାନ୍ତା?
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଯେଉଁଟା ଆପଣ କହିଲେ ଯେ ସମସ୍ତେ ଚାହିଁ ରହି ବସିଛନ୍ତି, ମୋର ଦୁଃଖ ସେଇଥିରେ ହିଁ, କାହିଁକି ନା ମୁଁ ସବୁବେଳେ ବିଶ୍ୱାସ କରେ ଯେ ମହାପ୍ରଭୁ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ମୁଁ ସାଟିସ୍ଫାଇଡ଼୍ ରହିବା ଭଳି ମଣିଷ, ବଟ୍ କାହିଁକି ନା ଲୋକମାନଙ୍କର ଏତେ ଏକ୍ସପେକ୍ଟେସନ୍ସ ଥିଲା ଏଥର, ମୁଁ ଜାଣିଛି ଲୋକମାନେ ବହୁତ ସିଓର ହେଇକି ଥିଲେ ଯେ ଏଥର ଟ୍ରଫି ଓଡ଼ିଶାକୁ ହିଁ ଆସିବ। ତ ସେଇ ଗୋଟାକ ରିଜନ୍ ପାଇଁ ହିଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି ଯେ ଆପଣଙ୍କ ଏକ୍ସପେକ୍ଟେସନ୍ସ କେଉଁଠି ନା କେଉଁଠି ପୁରା ହେଇନି, ମୁଁ ଜାଣିଛି। ବଟ୍ ଅଗେନ୍ ମହାପ୍ରଭୁ ଯାହା କରନ୍ତି ଭାବିକି କରନ୍ତି, ଆମ ପ୍ରଭୁ କେବେ ନ ଭାବିକି କିଛି କରନ୍ତିନି। ତ ଏମିତି ହିଁ ଖାଲି ଆପଣମାନଙ୍କ ସପୋର୍ଟ ଲୋଡ଼ା। ମୁଁ ପ୍ରତିଥର ଯେତେବେଳେ ଜଗନ୍ନାଥଙ୍କର କୌଣସି ବି ଗୀତ ଗାଇଛି, ଗୋଟେ ଥର ବି ହେଇନି ଯେ ସମସ୍ତେ ଛିଡ଼ା ନ ହେଇଥିବେ। ଇନଫ୍ୟାକ୍ଟ ଗୋଟେ ଏପିସୋଡ଼ରେ ଜଣେ ଜଜ୍ କହି ବି ଥିଲେ ଯେ ତୁମେ ଯେତେବେଳେ ବି ସବୁ ଭଲ ଗାଅ, ବଟ୍ ଡିଭୋସନାଲ୍ ଯେତେବେଳେ ଗାଅ ଲାଗେ ଯେ ତୁମ ମହାପ୍ରଭୁ ତୁମ ସାଥିରେ ଅଛନ୍ତି। ତ I think ତାଠୁ ବଡ଼ ଖୁସିର କଥା, ତାଠୁ ବଡ଼ ଭିକ୍ଟ୍ରି ମୋ ପାଇଁ କିଛି ନଥିଲା। ମୁଁ ସେଇଠି ହିଁ ଜିତି ଯାଇଥିଲି, ଏଇଟା ମୋର ଓପିନିଅନ୍, ଯେଉଁଠି ମୁଁ ଜାଣିଥିଲି ଯେ ମୋ ମହାପ୍ରଭୁ ମୋ ସାଥିରେ ପ୍ରତି ମୋମେଣ୍ଟରେ ଅଛନ୍ତି। ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଇଟା ହିଁ ମୋ ପାଇଁ ରିଅଲ୍ ଭିକ୍ଟ୍ରି ଥିଲା। ମୁଁ କେବେ ଭାବି ବି ନଥିଲି ଏମିତି ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେବ। ମୁଁ ଭାବେ ଯେ ଯେଉଁଟା ମୋତେ କହିଛନ୍ତି ଲୋକ ଓଡ଼ିଶାର ଝିଅ, ଉତ୍କଳ କନ୍ୟା, ମୋତେ ଏଗୁଡ଼ାକ ବହୁତ ଖୁସି ଦିଏ ସତରେ। ଆଣ୍ଡ ମୁଁ ସେଥିପାଇଁ ହିଁ ଯେମିତି ଲୋକଗୀତ ପାଇଁ କାମ କରିଆସିଛି, ଆଗକୁ ବି କରିବି। ଏବଂ ମୋର ଖାଲି ଗୋଟେ ଟିକେ ଛୋଟ ଦୁଃଖ ଅଛି ଏଠି ଯେ ଯେଉଁ ଭଲ ପାଇବାଟି ଯେତେବେଳେ ସେ ଯେଉଁ ଉଠ କଙ୍କାଳ ଗୀତଟି ଗୋଟେ ପଲିଟିକାଲ ପାର୍ଟି ଦ୍ୱାରା ସେଇଟା ଭାଇରାଲ ହେଲା, ତାପରେ ଯେଉଁ ଲୋକ ବହୁତ ମାତ୍ରାରେ ଭଲ ପାଇବା ଦେବା ଷ୍ଟାର୍ଟ କଲେ, ମୁଁ ଚାହୁଁଛି ଯେ ନେକ୍ସଟ ଥର ଯିଏ ବି ଯାଆନ୍ତୁ ଏଇ ଶୋକୁ ହଉ କି କେବେ ବି ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ହେଇକି ଯାଆନ୍ତୁ, ତାଙ୍କୁ ସେ ଭଲ ପାଇବାଟା ଫାର୍ଷ୍ଟରୁ ମିଳୁ, ଯେଉଁ ଟାଇମ୍ରୁ ସେ ଫାର୍ଷ୍ଟ ଯାଉଛନ୍ତି ଶୋକୁ, ତାହେଲେ ଆମେ ଆହୁରି ଆଗକୁ ଯାଇପାରିବା। ଆଗକୁ ଆହୁରି ବହୁତ ପ୍ଲାନ୍ ଅଛି ଆମ ଲୋକଗୀତକୁ ହିଁ ନେଇକି। ଆମେ ଟ୍ରାଏ କରୁଛୁ ଯେ ଗୋଟେ ତା ଉପରେ ପୁରା କନସେପଚୁଆଲାଇଜ୍ କରିକି ଶୋ ବନେଇବା ପାଇଁ, ଯେଉଁଥିରେ କାହିଁକିନା କମ୍ପିଟିସନ୍ ଥିଲା, କମ୍ପିଟିସନ୍ ଆମେ ବାନ୍ଧି ହେଇକି ରହୁ ଯେ ହଁ ଏଇଟା ଗାଇପାରିବୁ, ଏଇଟା ଗାଇପାରିବୁନି, ବଟ୍ ତା ଏବେ କିଛି ସେ ରିଷ୍ଟ୍ରେନ୍ସ ନାହିଁ। ତ ମୁଁ ଟ୍ରାଏ କରିବି ଆମର ଯେତିକ ଲୋକଗୀତ ଅଛି, ଯାହା ବି ଅଛି, ସବୁକୁ ଟିକେ ନୂଆ ଢଙ୍ଗରେ କେମିତି ସମସ୍ତଙ୍କ ନନ୍ ଓଡ଼ିଆଜ୍ ମାନଙ୍କ ସାମ୍ନାକୁ ବି ନେଇକି ଆମେ ଆସିପାରିବା। ତା ଛଡ଼ା ବି ଆହୁରି କିଛିଟା ପ୍ଲାନ୍ ରହିଛି, ଯେଉଁଟା ଯେମିତି ଯେମିତି ଆଗକୁ ଯିବ ମୁଁ ସେୟାର କରିବି ସମସ୍ତଙ୍କ ସହିତ।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୁରୁଣା ଗୀତକୁ ଆପଣ ନିଜସ୍ୱ ଢଙ୍ଗରେ ଗାଉଥିଲେ, କେତେ କଷ୍ଟଦାୟକ ଥିଲା? କାରଣ ଏ ଗୀତ ଗାଇବା ସେତିକି ଇଜି ନଥିଲା।
କଷ୍ଟଦାୟକ ନିହାତି ଥିଲା।
କାହିଁକି ନା ସେଇ ଗୀତକୁ ନେଇକି ଏକ ତ ତା ଉପରେ ରିସର୍ଚ୍ଚ କରିବା କଷ୍ଟ, ତାକୁ ପୁଣି ନେଇକି ଗୋଟେ ମଡ଼ର୍ଣ୍ଣ ଢଙ୍ଗରେ ପରିବେଷଣ କରିବା, ଆରେଞ୍ଜମେଣ୍ଟ କରିବା, ସେଇଟା ତ ନିହାତି କଷ୍ଟ। ବଟ୍ then ଲୋକ କ'ଣ କହିବେ ସେଇଟା ଭାବିବା ବି ଟିକେ ସବୁବେଳେ ଭାବି ହୁଏନି ଯେ କ'ଣ କନସିକ୍ୱେନ୍ସ ହେବ। ତ ସେଇଥିରେ ଅଗେନ୍ ମୋ ମାମା, ମୋ ମାଉସୀ, ସେମାନେ ବହୁତ ସାହାଯ୍ୟ କରିଥିଲେ I think. And ଆଉ ଜଣଙ୍କ ନାଁ ନେବା ବହୁତ ଇମ୍ପୋର୍ଟାଣ୍ଟ ଏଠି, ସେ ହେଉଛନ୍ତି ମୋ ମେଣ୍ଟର ଯିଏ ଅଛନ୍ତି ମୁମ୍ବାଇରେ, ଗୀତ ବାନୀ। ସେ ବହୁତ ବହୁତ, ଆପଣ ଯେତିକ ଗୀତ ଶୁଣୁଛନ୍ତି, I think ତା ଦେହରେ 99% ହାତ କେମିତି ଓଡ଼ିଆ ଗୀତକୁ ଆହୁରି ସୁନ୍ଦର କରିହେବ ତାଙ୍କରି ହାତ ଅଛି।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳି। ଯେମିତି କହୁଥିଲେ କି ଓଡ଼ିଆ ଅସ୍ମିତା କଥା କୁହନ୍ତୁ ବା ଓଡ଼ିଆର ପରିଚୟ କଥା କୁହନ୍ତୁ, ଲୋକକଳା ସଂସ୍କୃତି କଥା କୁହନ୍ତୁ, ଯେଭଳି ଭାବରେ ଗୋଟେ ସେତୁ ବନ୍ଧ ବାନ୍ଧିଛନ୍ତି ସିଏ ଆଜି ଏବଂ ଗୁଣ୍ଡୁଚି ମୂଷା ପରି ଜାତୀୟ ସ୍ତରରେ ନିଜର କଳା ପ୍ରଦର୍ଶନ କରିକି ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏ ଯାତ୍ରା ଆଗକୁ ଏଭଳି ଭାବରେ ବଢ଼ି ରହିଥାଉ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇ ସେ ଯେତେବେଳେ ଏ ଯାତ୍ରାରେ ଆଗକୁ ବଢ଼ିଛନ୍ତି, ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଏଇଭଳି ଭାବରେ ଥାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ETV Bharat.